ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତେ ଜାଣନ୍ତୁ ଯେ କି ସୁଭଦ୍ରା ଟଙ୍କା କେବେ ମିଳିବ। ଯାହାକୁ ମିଳିନାହିଁ, ଅଣ୍ଡର ପ୍ରୋସେସ୍ର ଅଛି ଆଉ ରିଜେକ୍ଟ ହୋଇଛି, ସେମାନଙ୍କୁ ପଇସା ମିଳିବ କି ନାହିଁ? ଆଉ ତୃତୀୟ ପର୍ଯ୍ୟାୟ, ଯେଉଁ ପ୍ରଥମ ପର୍ଯ୍ୟାୟରେ ତୃତୀୟ କିସ୍ତି କେବେ ମିଳିପାରିବ? ଆପଣମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସେଇମାନଙ୍କୁ ଏତିକି ଅନୁରୋଧ ଯେ କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ଆଉ ଅଣ୍ଡର ପ୍ରୋସେସ୍ ହୋଇ ଆପଣମାନଙ୍କୁ ଯେଉଁ ରିଜେକ୍ଟ ଶୋ କରାଉଛି, କ'ଣ ପାଇଁ ରିଜେକ୍ଟ ଶୋ କରାଉଛି ଆପଣମାନେ ଜାଣିଥିବେ ଯେ କି ଭଲ ଭାବରେ, ଆଉ କ'ଣ କଲେ ଆପଣମାନଙ୍କୁ ତୃତୀୟ ଫେଜ୍ର ପଇସା ପାଇପାରିବେ। ସମସ୍ତେ ଭଲ ଭାବରେ ମନ ଧ୍ୟାନ ଦେଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ କିଛି ବି କରିବା ଦରକାର ନାହିଁ। ଯେ କି ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି ଯେ କି ଆପଣମାନେ ପୁରା ଧୀରେ ସୁସ୍ଥ ରୁହନ୍ତୁ, ଯେ କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନଙ୍କୁ ଟଙ୍କା ମିଳିବାଟା ଫାଇନାଲ୍ ଅଛି। ଯେ କି ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ପଇସା ମିଳିଥିଲା, ଟୋଟାଲ୍ 25 ଲକ୍ଷ ହିତାଧିକାରୀଙ୍କୁ ପଇସାଟି ମିଳିଥିଲା।
ଡିସେମ୍ବର ଭିତରେ ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟ ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବାରୁ ନଭେମ୍ବର ମାସରେ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହୋଇପାରେ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ତୃତୀୟ ପର୍ଯ୍ୟାୟରେ 20ରୁ 30 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯିବ। ତେବେ ଆବେଦନ ଫର୍ମରେ ତ୍ରୁଟି ଥିଲେ ସୁଧାରିବା ପାଇଁ ସରକାର ଡୋର ଟୁ ଡୋର ଯାଞ୍ଚ ପ୍ରକ୍ରିୟା କରିଛନ୍ତି।
ପଇସା ତାପରେ ଟୋଟାଲ ମିଶିକି ମିନିମମ୍ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ସୁଭଦ୍ରା ଟଙ୍କା ପୁରା।
ପ୍ରଥମ କିସ୍ତି ଅର୍ଥ ସବୁ ହିତାଧିକାରୀଙ୍କୁ ମିଳିନଥିବାରୁ ଅନେକ ଲୋକେ ସୁଭଦ୍ରା ଟଙ୍କାକୁ ଚାହିଁ ବସିଛନ୍ତି। ଏଭଳି ଏକ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା ଲୋକଙ୍କୁ ଖୁସି କରିଦେଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ସୂଚନା ମିଳୁଛି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ଆସନ୍ତା ନଭେମ୍ବର ମାସରେ ମିଳିଯାଇପାରେ ଏବଂ ଚତୁର୍ଥ ପର୍ଯ୍ୟାୟ କିସ୍ତି ପ୍ରଦାନ ଡିସେମ୍ବର ଭିତରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ସେ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାସାରିଛି। ଏହି ଦୁଇ ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀ ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ବେଳେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ବାକି 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଅର୍ଥ ପଠାଯିବ ବୋଲି ସୂଚନା ମିଳିଛି।
ସୁଭଦ୍ରା ଟଙ୍କାରେ କିଛି ଆସିଲା ଦୀପାବଳି?
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ ଶୀଘ୍ର ହବ।
ଦୀପାବଳି।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ ଶୀଘ୍ର ହବ।
ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଆବେଦନ ବେଳେ କୌଣସି ଭୁଲ କରିଥିଲେ ଚିନ୍ତା କରିବାର ନାହିଁ। ସଂଶୋଧନ ପାଇଁ ଫୋନ ମାଧ୍ୟମରେ ଅବଗତ କରାଯିବା ସହ ପାଖକୁ ଯାଇ ତ୍ରୁଟି ସଜାଡ଼ିବା ବ୍ୟବସ୍ଥା କରାଯିବ। ଆବେଦନ ଫର୍ମରେ ଭୁଲ ଥିଲେ ଫୋନ କଲ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ ପ୍ରକ୍ରିୟା ବେଳେ ଅଙ୍ଗନବାଡି କର୍ମୀ ଘରକୁ ଯାଇ ଆବେଦନରେ ଥିବା ତ୍ରୁଟି ସୁଧାରିବେ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ଟଙ୍କା ପହଞ୍ଚିନି, ସେ ପର୍ଯ୍ୟନ୍ତ କିଛି ଅର୍ଥ ପ୍ରଦାନ ପ୍ରକ୍ରିୟା ଚାଲୁ ରହିବ ବୋଲି କିଛି ଦିନ ତଳେ କହିଥିଲେ ଉପମୁଖ୍ୟମନ୍ତ୍ରୀ। 1 କୋଟିରୁ ଯେତେ ଅଧିକ ହିତାଧିକାରୀ ପଞ୍ଜୀକରଣ କରିଥିଲେ, ସମସ୍ତଙ୍କୁ ସୁଭଦ୍ରା କିସ୍ତି ମିଳିବ।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହବ। ଡେଟ୍ ଠିକଣା ବେଳେ ଘୋଷଣା ହବ।
ସୁଭଦ୍ରା ଯୋଜନାରେ ହିତାଧିକାରୀ ବର୍ଷକୁ
ପ୍ରତି ଅନ୍ୟାୟ ହେଇଛି, ଆପଣମାନଙ୍କ ପ୍ରତି ଅବିଚାର ହୋଇଛି ଯେ କି ସମସ୍ତେ ପାଇଲେ ସୁଭଦ୍ରା ଟଙ୍କା, ଆପଣ ପାଇଲେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇଥିଲି ଆଗ ଭିଡ଼ିଓରେ, ସମସ୍ତେ ଯେ କି ଅଭିଯୋଗ ଦାଖଲ କରନ୍ତୁ, ଯେ କି ସରକାର ଆପଣଙ୍କ କଥା ନିହାତି ବୁଝିବ, ଆପଣମାନଙ୍କୁ ଆଉ ଥରେ ସୁଯୋଗ ଦେବ ଯେ କି ଆପ୍ଲାଏ କରିବା ପାଇଁ। ଯାହାର ତ ରିଜେକ୍ଟ ହୋଇଛି, ଆପଣମାନେ ସମସ୍ତେ ଜାଣିଥିବେ, ବେଭୁଲ ଭାବରେ ରିଜେକ୍ଟ ହୋଇଛି। ଯାହାର ନାହିଁ ତ ସରକାରୀ ଚାକିରି, ତାଙ୍କୁ ସରକାରୀ ଯେ କି ଫ୍ୟାମିଲି ଭାବରେ ରିଜେକ୍ଟ କରାଯାଇଛି। ଯିଏ ପାଇଛି, ଯେ କି ଯେଉଁ ଛାତ୍ରୀମାନେ ପାଇଛନ୍ତି, ବହୁତ ଛାତ୍ରୀମାନେ ପଇସା ପାଇଛନ୍ତି, ଯେ କି ଇ ମେଧାବୃତ୍ତି ପାଇକି କିଛି ଛାତ୍ରୀ ପାଇନାହାନ୍ତି, ତାଙ୍କୁ ରିଜେକ୍ଟ କରାଯାଇଛି। ସେଇମାନଙ୍କୁ ମୁଁ ଏତିକି କହୁଛି, ସମସ୍ତେ ଯାଇ ଅଭିଯୋଗ ଦାଖଲ କରନ୍ତୁ। ଅଭିଯୋଗ ପୋର୍ଟାଲ ଏବେ ବି ଖୋଲା ରହିଛି ଆପଣମାନଙ୍କ ସାଙ୍ଗରେ। ଅଭିଯୋଗ ପୋର୍ଟାଲ ଏତେ ପର୍ଯ୍ୟନ୍ତ ଖୋଲା ଅଛି, ଆପଣମାନେ ଯାଇ ଏଠାକୁ ଅଭିଯୋଗ କରିପାରିବେ। ଯଦି କି ଆପଣମାନେ ଅଭିଯୋଗର ପୋର୍ଟାଲ ପାଉନାହାନ୍ତି, ଦେଖନ୍ତୁ, ପୁରା ଅଫିସିଆଲି ୱେବସାଇଟ୍ କି ଆପଣମାନେ ଆସିବେ। ଅଫିସିଆଲି ୱେବସାଇଟ୍ ଆସି ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଅଭିଯୋଗ, ଦେଖନ୍ତୁ, ଅଭିଯୋଗ ଦାଖଲର ପୋର୍ଟାଲ ଆପଣମାନଙ୍କ ସାମ୍ନାରେ ରହିଥିବ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଧାର ନମ୍ବର ମାଗିବ। ଆଧାର ନମ୍ବର ଗୋଟେ OTP ଗଲା ପରେ ଆପଣମାନଙ୍କୁ ଟୋଟାଲ ଶୋ କରାଇଦେବ, କେମିତି କ'ଣ କରିବେ, କ'ଣ ଲେଖିବେ, କ'ଣ ନାହିଁ, ସବୁକିଛି ଡିଟେଲ୍ସ ଦେଲା ପରେ ଆପଣମାନେ ସମସ୍ତେ ସେମାନେ ନିହାତି ଅଭିଯୋଗ ଦାଖଲ କରିବାଟା ନିହାତି ଆବଶ୍ୟକ ଅଛି। ଯେଉଁମାନଙ୍କର ରିଜେକ୍ଟ ହୋଇନାହିଁ, ଯେ କି ଅଣ୍ଡର ପ୍ରୋସେସର ଅଛି, ସେମାନେ ପଇସାଟା ପାଇବା ନିହାତି ପୁରା ଥୟ। ସେମାନେ ପଇସା ନିହାତି ପାଇବେ। ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ। ଦୀପାବଳିରେ ୱେଟ୍ କରନ୍ତୁ। ଦୀପାବଳି ଖର୍ଚ୍ଚ କରିବା ପାଇଁ ସୁଭଦ୍ରା ମାମାନଙ୍କୁ ମିଳିବ 5000 ଟଙ୍କା କରି ଆପଣମାନଙ୍କ ଆକାଉଣ୍ଟକୁ ଆସିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।